ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ପାଇଁ ବାଜିବ ବିଗୁଲ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଅନୁମତି ଦେଇସାରିଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୋଟ ପାଇଁ ଏବେଠାରୁ ଯୋଜନା ଆରମ୍ଭ ହୋଇଗଲାଣି। ପ୍ରତି ବୁଥରେ ସର୍ବାଧିକ 1000 ଭୋଟର ମତଦାନ କରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ ପିପିଲିରେ ବି ନେତା, ଭୋଟର ଏବଂ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ିଲାଣି ଉତ୍ସାହ।
ପିପିଲି ଉପନିର୍ବାଚନ ପାଇଁ ସଜବାଜ। କୋଭିଡ ଗାଇଡଲାଇନ ଅନୁସାରେ ହେବ ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଅନୁମତି ଦେଇସାରିଛନ୍ତି। କେବଳ ତାରିଖ ଘୋଷଣାକୁ ବାକି ରହିଛି। ତା ପୂର୍ବରୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତି ବୁଥରେ 1000 ଭୋଟର ଭୋଟ ଦେବେ। ଏଥିପାଇଁ ଅଧିକ ବୁଥ୍ କରାଯାଇଛି। ଆସନ୍ତାକାଲିଠାରୁ ଉପନିର୍ବାଚନ ପାଇଁ ଟ୍ରେନିଂ ଆରମ୍ଭ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ପିପିଲି ବାଇ ଇଲେକ୍ସନ ପାଇଁ ଏବେ ପର୍ଯ୍ୟନ୍ତ କିଛି ଇଲେକ୍ସନ କମିଶନରୁ ଆସିନାହିଁ, କିନ୍ତୁ ଆମେ ପ୍ରସ୍ତୁତି ଜାରି ରଖିଛୁ, କାହିଁକି ଆମେ ଜାଣିଛୁ ବହୁତ ଶୀଘ୍ର ହେବ। ତ ଆମର ଯେ ବି ଯେମିତି କୋଭିଡ ଗାଇଡ଼ଲାଇନ୍ ଅଛି, ତ ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ିବାର ଅଛି। ମ୍ୟାକ୍ସିମମ୍ ଭୋଟର ଗୋଟେ ବୁଥରେ ହେବ 1000 ଭୋଟର। ସେ ଅନୁସାରେ ନମ୍ବର ଅଫ୍ ବୁଥ୍ ବଢ଼ିଛି। ତ ଅକ୍ସିଲାରୀ ବୁଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଛିକି ଆମକୁ ଦେଇଥିଲା, ଆମେ ତାକୁ ଇଲେକ୍ସନ କମିଶନ ପଠାଇକି ତାର ଆପ୍ରୁଭାଲ ମଧ୍ୟ ଆମେ ନେଇସାରିଛୁ।
ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରିବେ ପିପିଲି ଭୋଟର। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ କିଏ କବ୍ଜା କରିବ ବିଜେଡି ଗଡ଼, ତାକୁ ନେଇ ତିନି ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ତୟାରୀ। ଏବେ ଉପନିର୍ବାଚନ ପ୍ରସ୍ତୁତି ନେଇ ବିଧିବଦ୍ଧ ସୂଚନା ପରେ ରାଜନୈତିକ ଦଳଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀ ଓ ଭୋଟରଙ୍କ ଭିତରେ ବଢ଼ିଛି ଉତ୍ସାହ। ତେବେ ପିପିଲି ଅଞ୍ଚଳର ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷିକୁ ନେଇ ଯେଉଁ ସମସ୍ୟା ରହିଛି, ତାକୁ ହିଁ ଉପନିର୍ବାଚନରେ ପ୍ରସଙ୍ଗ କରିବେ ପ୍ରାର୍ଥୀ।
ମୋ ଜାଣିବା ଭିତରେ 35 ବର୍ଷ ଭିତରେ ପିପିଲିର କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ। ଯାହା ହେଇଛି, ମନେକର ବିଜୁ ପକ୍କା ଘର କି ଇନ୍ଦିରା ଆବାସ, ଏସବୁ ଜିନିଷ ତ ସୁଓମୋଟୋ ଆସୁଛି, ସେଣ୍ଟରରୁ ଆସୁଛି କିମ୍ବା ଇଏ ଆସୁଛି। କିନ୍ତୁ ଯେଉଁ ନେତା ଥିଲେ, ଏମାନେ ଏତେ ଉନ୍ନତିମୂଳକ କାର୍ଯ୍ୟ କିଛି କରିନାହାନ୍ତି।
ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଶିକ୍ଷିତ ଶିକ୍ଷାର ବିକାଶ ହୋଇପାରିନି, କାରଣ ପ୍ରାୟ ସ୍କୁଲରେ ଦେଖିବେ ଶିକ୍ଷକ ନାହାନ୍ତି। ଶିକ୍ଷା ହିଁ ସମାଜର ମେରୁଦଣ୍ଡ। ପ୍ରତ୍ୟେକ ଜିନିଷର ମେରୁଦଣ୍ଡ ହେଉଛି ଶିକ୍ଷା। ଶିକ୍ଷାର ବିପର୍ଯ୍ୟୟ ଘଟିଲେ ରାଜନୀତିର ବିପର୍ଯ୍ୟୟ, ଦେଶର ବିପର୍ଯ୍ୟୟ, ସମସ୍ତଙ୍କ ବିପର୍ଯ୍ୟୟ।
ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ହେବା ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଛି। ନିୟମ ଅନୁସାରେ ଆସନ ଖାଲି ପଡ଼ିବାର 6 ମାସ ମଧ୍ୟରେ ହେବ ଉପନିର୍ବାଚନ। ଏହି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଲଢ଼ିବା ପାଇଁ ସବୁଜ ସଂକେତ ଦେଇଛନ୍ତି। କହିଛନ୍ତି, ଉପନିର୍ବାଚନରେ ତାଙ୍କୁ ସୁଯୋଗ ମିଳିଲେ ସେ ଖୁସି ହେବେ, କିନ୍ତୁ ପ୍ରାର୍ଥୀ ଚୟନ ସମ୍ପର୍କରେ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେବେ। 1985ରେ ପ୍ରଥମ ଥର ପିପିଲିରୁ ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। 1990ରେ ଜିତିଥିଲେ, କିନ୍ତୁ 1995ରେ ହାରିଥିଲେ। ଏହାପରେ 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ବିଧାୟକ ରହିଥିଲେ ପ୍ରଦୀପ। ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।